ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଆଜି ଯେହେତୁ କ୍ରିଶ ବର୍ଥଡେ, ଆମେ ଲଗାଉଛୁ। ଗୋଟେ ତୁଳସୀ ଗଛ ଅଛି, ତ କ୍ରିଶ ଡାଡି ଲଗେଇ ଏବେ। ଆଉ କ୍ରିଶ ଦେଖନ୍ତୁ, ପାଣି ଦେବ ବୋଲି ଧରି ନେଇଛି। ଆଉ ତୁଳସୀ ଛୋଟ ଚଉରାଟା ବହୁତ ଦିନ ହେଲା ଆସିଥିଲା, ଯେଉଁଟାକି ଲଗା ହେଇପାରୁଥିଲାନି। ଆଉ ଆଜିଠୁ ଯେହେତୁ କୁମାର ପୂର୍ଣ୍ଣମୀ, ଲକ୍ଷ୍ମୀ ପୂଜା ଆଜିଠୁ ହିଁ ଷ୍ଟାର୍ଟ କାର୍ତ୍ତିକ ମାସ, ତ ସେଥିପାଇଁ ଆଜି ଗୋଟେ ଗଛ ବି ଲଗେଇଦେବା। ତ ତୁଳସୀ ଗଛଟା ବହୁତ ଶୁଭ ନା, ତ ସେଇଟା ହିଁ ଲଗେଇବା। ତ ଏଠି କ୍ରିଶ ଡାଡି ଲଗାଉଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କ୍ରିଶ ଡାଡି ପୋଛାପୋଛି କରୁଛନ୍ତି, ଆମ କ୍ରିଶ ବି ତାଙ୍କୁ ହେଲ୍ପ କରୁଛି। କ୍ରିଶ, ଅନେଇଲ, ହ୍ୟାପି ବର୍ଥଡେ। ଭିତରୁ ଗୋଟେ ନେଇକି ଲଗେଇବା।
କୋଉ ଭଳିଆ କଥା କରୁଛୁ? ତୁ ପାଣି ଖାଲି ଢାଳିବାର ବ୍ୟସ୍ତ ରହ।
ଫାଇନାଲି ତୁଳସୀ ଗଛ ଲାଗିଗଲା। ଆମେ ଟିକେ ମନ୍ଦିର ଏବେ ଯାଉଛୁ, ତ ମନ୍ଦିରରୁ ଯାଇ ଦର୍ଶନ କରିଦେଇ ଆସୁ, କାହିଁକିନା କ୍ରିଶ ବର୍ଥଡେ, ତ ଠାକୁରଙ୍କ ଦର୍ଶନ କରିଦେବା। କରିଦେଇକି ଆସିକି ଘରେ ବି ପୂଜା ଅଛି, ତ ପୂଜା ପାଇଁ କିଛି ସାମାନ ଆଣିବାର ଅଛି। ତ ଚାଲନ୍ତୁ ମାର୍କେଟ ଯିବା ସାଙ୍ଗରେ। ଏଇ ତଳେ କରିଦେବା ନା। ତାପରେ ଏଠି ଆମେ ଶିବ ମନ୍ଦିରକୁ ଆସିଥିଲୁ। ଦେଖିପାରୁଥିବେ, ଆମ ରବି ତୋଳୁଛନ୍ତି ସବୁ ବାଇଗଣ ଫାଇଗଣ। କାମିନୀ ଆଉ ଅନ୍ନ ଦେଖନ୍ତୁ ଠିଆ ହେଇଛନ୍ତି। କାମିନୀ ବାଇଗଣ ସବୁ ଧରି ନେଇଛି। ଆଉ ତାଙ୍କ ଗାଈଙ୍କର ଦେଖନ୍ତୁ ସବୁ ସେବା ଚାଲିଛି। ଆଉ ଗାଁ ଭଳିଆ ଯେଉଁ କାମ ଯେତିକି ସବୁ ଗାଁରେ ରୁହେ, ସବୁ ଆମ ଅନର। ତ ଏଇଠି ଦେଖନ୍ତୁ ତା ବାଇଗଣ ଗଛ ଇଏ ସବୁ। ଆଉ କେଉଁଦିନ ଆସିକି ସ୍ପେଶାଲି ତା ଭିଡ଼ିଓ ସବୁ ବନେଇବି। ଏବେ କିନ୍ତୁ ଆଜି ଜଲ୍ଦିରେ ଅଛି।
ଆଉ ରବି ଆସିକି ତୋଳୁଛନ୍ତି ଦେଖନ୍ତୁ, ମନ୍ଦିରର ପୂଜା ବ୍ରେକ୍ ମିଳିଗଲା। କ'ଣ କି ଗଛ?
ଉତ୍ତର ଶୁଭ ଫଳ ପ୍ରାପ୍ତିରସ୍ତୁ। यजमानस्य मनस्कामना पूर्णरस्तु, मनवाञ्छित फल प्राप्तिरस्तु। हरिः ओं अहं लक्ष्मी प्राप्तिरस्तु।
जो କ୍ରିଶକୁ ନେଇ
हे फल प्राप्तिरस्तु। नमः शिवाय मल्लिका। ओम नमः शिवाय। रुद्राय नीलकण्ठाय मृत्युञ्जयाय सर्व
କ୍ରିଶ। କିଣାକିଣି ସରିଗଲା, ମୁଁ ପଳଉଛି। ଆଉ ଅନ୍ନପତ୍ର ନଡ଼ିଆ ଭୁଲି ଆସିଛୁ, ତ କ୍ରିଶ ଡାଡି ଯାଇଛନ୍ତି ନଡ଼ିଆ ଆଣିବାକୁ। ମୁଁ କହିଲି ନା। ଏଇଠି ଆମର ରୋଡ଼ କାମ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମ ଚେୟାରମ୍ୟାନ୍ ଆସୁଛନ୍ତି, ତାଙ୍କର ଯେତିକି ସବୁ ପଲିଟିସିଆନ୍ ମାନେ ସମସ୍ତେ ଆସିଯାଇଛନ୍ତି। ଦେଖନ୍ତୁ ସବୁ କେତେ ବଡ଼ ବଡ଼ ଗାଡ଼ି ଆମ ଗଳିକି ଆଜି ଆସିଯାଇଛି। ଦେଖନ୍ତୁ, ଆମ ରୋଷେଇ ଚାଲିଛି ଏଠି।
ଏଇଠି ଖାଲି କରେଣ୍ଟ ଯାଇଛି, ଏଇ ଲାଇନଟା।
ପୁରୁଷ ସସିତାଜଂ ଗ୍ରୀଷ୍ମ
ଲଗେଇ ଦଉତେ।
ବହର୍ଷି ବୃକ୍ଷାନ୍ ପୁରୁଷं ଜାତମବ୍ରତ ତେନ ଦେବା ଅଜୟନ୍ତ ଋଷେଷୁଜେ ତସ୍ମାଦ୍ୟଜ୍ଞ ସର୍ବଭୂତ ସମ୍ଭୂତಂ ପୁରୁଷं।
ନା, ନା। କ୍ରିଶର ଧନର ନାରାୟଣ ପୂଜା ଦୁଇ ଦୁଇଟା ପେଣ୍ଡିଂ ଥିଲା। ତ ଧନର 6-7 ବର୍ଷିଆ ଆଉ କ୍ରିଶର ଫାର୍ଷ୍ଟ ଆଉ ସେକେଣ୍ଡ, ତାମାନେ 1 ବର୍ଷିଆ, 2 ବର୍ଷିଆ କ୍ରିଶର। ତ ଦୁଇଟା ଚାରିଟା ଟୋଟାଲ। ତ ଚାରିଟା ପାଇଁ 40ଟା ଗୁଆ, 40ଟା କଦଳୀ, ଏସବୁ 40ଟା ଲେଖାଏଁ ରହିଛି, ଦେଖିପାରୁଥିବେ। ତ ଏଇ ନନା ବହୁତ ଭଲ ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ପୂଜାରେ କ୍ରିଶ ଡାଡି ବସିଥିଲେ। ତ ଆମର କିଛି ଦରକାର ଥିଲା ଜିନିଷ, ତ ସେଇଥିପାଇଁ ମୁଁ ମଗେଇତେ ପୁଣି ବାହାରକୁ ଯାଇକି ଜଣକୁ। ତାପରେ ଏଠି ମୁଁ ଆସିକି ତାଙ୍କ ପାଖରେ ବସିଗଲି, କାହିଁକିନା ଆମ ଦୁଇ ଜଣଙ୍କୁ ସଂକଳ୍ପରେ ବସିବାର ଥିଲା। ତ ଆଜି ଯେହେତୁ ଉପାସ କରିଛୁ। ଆଉ ଧନ କ୍ରିଶ କ'ଣ କରୁଛନ୍ତି ଦେଖିପାରୁଥିବେ, ଫୁଲ ଏପଟ ସେପଟ କରୁଛନ୍ତି। ତାପରେ ଏଠି ନନା ବହି ପଢ଼ୁଥିଲେ, ଆଉ ମୁଁ ଟିକେ ଉଠିକି ଯାଇକି ଏପଟ ସେପଟ କାମ, ଯେଉଁ ଛୁଆ ଏପଟ ସେପଟ ହେଉଛନ୍ତି ନା, ତାଙ୍କୁ ଅନେଇବାକୁ ପଡ଼ୁଥିଲା। ଆଜି ଯେହେତୁ ମୁନୁ ବି ନାହିଁ, ମମି ଦୋକାନରେ ଆଉ ନାନୀ ତଳେ, ତଳ କଥା ସବୁ ନାନୀ ବୁଝି ନେଉଥିଲେ ବୋଲି ଆରାମସେ ଆଜି ଆମେ ପୂଜାରେ ବସିପାରିଲୁ। କାହିଁକିନା ପୂଜାରେ ବସିଲେ ଦୁଇ ଜଣକେ ଶାନ୍ତି ମନର ଯଦି ବସିଲେ, ତାହେଲେ ମନଟା ଶାନ୍ତି। ଆଉ ଯାହା ବି କୁହନ୍ତୁ, ମଝିରେ ମଝିରେ ବର୍ଷକୁ ଦୁଇ ତିନି ଛେକେ ଘରେ କୌଣସି ବଡ଼ ଆକାର ପୂଜା ହେଲେ ଘରର ଗୋଟେ ପଜିଟିଭିଟି, ଯେଉଁଟାକି ବହୁତ ସାରା ଶାନ୍ତି ମହଲ ଆସିଯାଏ, ଯେଉଁଟାକି ବହୁତ ଭଲ ଲାଗେ। ତ ମଝିରେ ମଝିରେ ପୂଜାଟା ନିହାତି ଦରକାର। ବର୍ଷକୁ ଆଟଲିଷ୍ଟ ଛେକେ ଦୁଇ ଛେକେ ତ ନିହାତି ଦରକାର। ତ ମୁଁ ଏଠି ORS ପାଣି ଆଣିକି ନନାଙ୍କୁ ଆଉ ଏଙ୍କୁ ଦେଇଦେଲି, କାହିଁକିନା ସେ ନନା ମଝିରୁ କଣ୍ଟିନ୍ୟୁଅସଲି ବସିଲେ। ବସିବା ପୂର୍ବରୁ ଦେଇଥିଲି, ପୁଣି ଏବେ ଥରେ ଦେଇଦେଲି। 4000 ଡବଲ୍ ରୁମ୍ ନା?
ହେଲେ କ'ଣ ରୁମ୍?
ତାପରେ ଏଠି ଘିଅ ପୋଡ଼ିବା ପାଇଁ ନନା ଦେଖନ୍ତୁ, ମୁଁ ତାଙ୍କୁ ବାଲି ଫାଲି ସବୁ ଆଣିକି ଦେଲି। ତ ନନା ଘିଅ ପାଇଁ କାଠ ସବୁ ସେଟ୍ କରୁଛନ୍ତି। ତ ମୁଁ ଘିଅ ଫିଅ ଦେଇଦେଲି ଆଉ ଛୋଟ ଫୋଟ କାଠ ସବୁ ରଖିଦେଲି। ଆଉ ନନା କହିଲେ ଗୋଟେ ଧୂପ ଲଗେଇକି ଏଙ୍କୁ ଦେବା ପାଇଁ କ୍ରିଷ୍ଟା ଟିକେ। ଆଉ ଦେଖିପାରୁଥିବେ, ମୁଁ ଯେହେତୁ କଟନ୍ ଶାଢ଼ୀଟେ ପିନ୍ଧିଥିଲି, ସେ ଶାଢ଼ୀଟା ଆଜି କରେଣ୍ଟ ଆମର ଦିନମାନ ନାହିଁ, ତ ବହୁତ କମ୍ଫର୍ଟ ଲାଗୁଥିଲା। ତ ବର୍ଷା ଜୋରସେ ହେବାର ଥିଲା, ବଟ୍ ବର୍ଷା ହେଇଥିଲାନି, କିନ୍ତୁ ଗୁଳୁ ଗୁଳୁ ଟାଇପ୍ର ବହୁତ ହେଉଥିଲା ଗରମ।
ତ ତଥାପି କ'ଣ କହିଲେ, ପୂଜା ଯେହେତୁ କରୁଛୁ, ଆଜି କିଛି ଜଣାପଡ଼ୁଥିଲାନି ଆଉ ବହୁତ ସାରା ମନ ବହୁତ ଖୁସି ଲାଗୁଥିଲା, କାହିଁକିନା ବହୁତ ଦିନ ପରେ ଏମିତିଆ ପୂଜାର ମୁଁ ବହୁତ ସମୟ ବସିଲି। ନର୍ମାଲି ଛୁଆ ପିଲା ଧନ୍ଦାକୁ ନେଇକି ଆଜି ନାନୀକି ବହୁତ ବହୁତ thank you, କାହିଁକିନା ନାନୀ ଲାଗି ମୁଁ ବସିପାରିଲି, ନହେଲେ ବସି ପାରିଥାନ୍ତିନି। ସେ ତଳ ଇଏ ସବୁ ନ ବୁଝିଥିଲେ, ଯେଉଁ ଅଛନ୍ତି ସମସ୍ତେ ଢେର ଲୋକ ସାହାଯ୍ୟ କରୁଛନ୍ତି, ଏଇ ଗୁଡୁ ଆଉ ଅଞ୍ଜନ ଏମାନେ ସବୁ ସାହାଯ୍ୟ କରୁଛନ୍ତି। ନାଣ୍ଡୁ ମାମୁଁ ତାଙ୍କ ସହିତ ଏଇ ଯେଉଁ ବାପି ବୋଲି ଯାହାକୁ ଦେଖେଇଥିଲି, ସମସ୍ତେ ହେଲ୍ପ କରୁଛନ୍ତି, ବଟ୍ ନାନୀ ବହୁତ ଆଜି ହେଲ୍ପ କରୁଛନ୍ତି। ତ ଆଉ ଏଇ ଯେଉଁ ଇଏ ଆମ କଣ୍ଢେଇ, ଯେଉଁ ତଳ କଣ୍ଢେଇ ଏସବୁ। ତାପରେ ଦେଖନ୍ତୁ ନନା ଘିଅ ଦେଲେ, ଯେଉଁଟାକି ଘିଅ, ତ ଏଇଟା ହିଁ ମେନ୍ ନା, ଯେଉଁଟାକି ଘିଅ ପୋଡ଼ାଟା ନିହାତି। ଆଗରୁ ବର୍ଷକୁ 2-3 ଛେକେ ମୁଁ ମେଳା ଏସବୁ କରିଦେଉଥିଲି, ଏବେ ଛୁଆ ହେଲା ପରେ ତ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଏବେ କିନ୍ତୁ ଏଇ ଦେଖନ୍ତୁ ଘିଅ ଫିଅ, ଘିଅ ଏଇ ଯେଉଁ କ'ଣ କୁହନ୍ତି, ଗୋଟେ ଛୋଟ ହବନ ଟାଇପ୍ର ହେଇଗଲା ନା, ଯେଉଁଟାକି ବହୁତ ଭଲ ଲାଗିଲା। ତ ମଝିରେ ମଝିରେ ଏଇଟା ନିହାତି ଦରକାର ସବୁ ଘରେ। ଖାଲି ମୁଁ ଆମ ଛୁଆଙ୍କର, କାହିଁକିନା ଛୁଆଙ୍କର ଏମିତିଆ ତ ସବୁବେଳେ ମନ୍ଦିରକୁ ଯିବା ଇଏ ସବୁ କରୁଛୁ ମଝିରେ ମଝିରେ, ବଟ୍ ଘରେ ଗୋଟେ ପୂଜା ହେଲେ ଘରେ ଗୋଟେ ପଜିଟିଭିଟି ଆସେ ଆଉ ଗୋଟେ ମନର ତାମାନେ ମନର ଢେର ସାରା ଯେଉଁଟା ଇଏ ରହିଯାଏ ସବୁ, ତ ସେଇଟା ମନ ଶାନ୍ତି ମିଳିଯାଏ ମୋତେ ଲାଗେ। ତ ଯାହାକୁ ଯେମିତି ଲାଗେ, ବଟ୍ ମୋତେ ଲାଗେ ଆମ ଛୁଆଙ୍କ ପାଇଁ, ଏଙ୍କ ପାଇଁ ଘରେ ଗୋଟେ ପୂଜା ରହିଲେ ସବୁଠି ନିହାତି ଭଲ। ତ ବର୍ଷକୁ ଛେକେ ଦୁଇ ଛେକ ତ ନିହାତି କରିବା ଦରକାର। ତ ମୁଁ ସବୁ ବର୍ଷ ନାରାୟଣ ପୂଜା କାହିଁକି କରିଦେଉଛି ନା, ପେଣ୍ଡିଙ୍ଗ ରଖିଲେ ବହୁତ ସାରା ପୂଜା ରହିଯିବ, ଯେଉଁଟାକି ଏକାଥରେ ସେତେବେଳକୁ ମୁଁ କହିପାରିବିନି, ମୋ ଦେହ ଭଲ ନ ରହିପାରେ, ଏଙ୍କର ଛୁଆଙ୍କର କାହାର। ତ ଏମିତିଆ କ'ଣ ବର୍ଷକୁ ବର୍ଷ ତାଙ୍କ ପୂଜା ଦୁଇ ଜଣଙ୍କର କରିଦେଲେ ମୋ ମନର ଶାନ୍ତି ରହିଯାଏ କି ହଁ, ମୁଁ ତାଙ୍କ ପୂଜା କମ୍ପ୍ଲିଟ୍ କରିଚାଲିଛି। ତ ସମସ୍ତଙ୍କର ନିଜ ନିଜର ଓପିନିଅନ୍, ବଟ୍ ମୋତେ ଲାଗେ ଏକାଥରେ 16 ପାଲା ଏତେ ବଡ଼ ଆକାର କରିବା ବଦଳରେ ସବୁ ବର୍ଷ ଅଳ୍ପ ଅଳ୍ପ କରିଦେଲେ ବି ସେତେବେଳକୁ 16 ବର୍ଷର ଯଦି ପାରିବା ଆମେ ବଡ଼ ଆକାରରେ ଟିକେ ବନେଇଦେବା, ସେତେବେଳକୁ ବଡ଼ ଆକାର ପୂଜା କରିହେବ। ତ ସେଇଥିପାଇଁ ଯେଉଁ ବର୍ଷର ସେଇ ବର୍ଷ ମୁଁ ପୂଜା ସାରିଦିଏ, ପେଣ୍ଡିଙ୍ଗ ଟୋଟାଲ୍ ରଖେନି। ଗତ ବର୍ଷ ଯେହେତୁ ଆମ ବଡ଼ବାପାଙ୍କର ଇଏ ହେଇଥିଲା, ସେଇଥିପାଇଁ ବର୍ଷିକ ଯାଇଥିଲାନି, ସେଇଥିପାଇଁ ସେଇ ପୂଜାଟା ପେଣ୍ଡିଙ୍ଗ ଥିଲା। ତ ଚାଲନ୍ତୁ ଭଲସେ ପୂଜା ହେଇଯାଉ ଆଉ ସମସ୍ତେ ଠାକୁର କରନ୍ତୁ, ସମସ୍ତେ ମଙ୍ଗଳ ରୁହନ୍ତୁ, ସମସ୍ତଙ୍କ ଭିତରେ ଆମେ ନା। ତ ଏଇଠି ଦେଖନ୍ତୁ କ୍ରିସ୍ ଯାଇକି ତାର ପେଚ ସାଙ୍ଗରେ ଯାଉଛି, ପଳେଇ ଆସୁଛି, ତା ପ୍ୟାଣ୍ଟ ଖୋଲି ସାରିଲାଣି। ଆଉ ଏଠି ଆସିକି କ୍ରିସ୍ ଆଉ ଆମ ପେଚୁ ଦୁଇ ଜଣ ଯାକ ପିଛାରେ ବସୁଛନ୍ତି, ଖେଳୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଛୁଆଙ୍କର ତ ଖୁସି। ଆଉ ମୁଁ ବସିଗଲେ ଆମ ଛୁଆଙ୍କର ବହୁତ ଖୁସି, କାହିଁକିନା କିଛି କୁହାକୁହି ହେବନି। ଆଉ ଆମ କ୍ରିସ୍, ଧନ ଆଉ ପେଚୁ ତିନି ଜଣ ବେଶୀ ଖୁସି। ଏଠି ଡାଡ଼ି ଆସିଛନ୍ତି, ଡାଡ଼ି ଆସିକି ଟିକେ ଜୁହାର ହେଇକି ପଳେଇଲେ। ତ ମୋ ଡାଡ଼ି କହିଲେ ଟିକେ ବସି ପଡ଼ୁନ, ଡାଡ଼ି କହିଲେ ନା ନା, ମୁଁ ଯାଉଛି ଆସେ। ତ ସେତେବେଳକୁ 4ଟା ଖଣ୍ଡେ ବାଜିଲାଣି। ଆଜି ବହୁତ ସମୟ ନନା ନେଇଥିଲେ ପୂଜା କରତେ, ଯେଉଁଟାକି ଟୋଟାଲ୍ ମନ୍ତ୍ର ଫନ୍ତ୍ର ମିସ୍ କରିନାହାନ୍ତି, ସବୁ ଭଲସେ। ତ ନନା ଏଠି ଟୀକା କରିଦେଲେ। ତାପରେ ଏଠି ଆମର କ'ଣ କହନ୍ତି ପୁଷ୍ପାଞ୍ଜଳି ଦେବାର ଥିଲା।
ବିଘ୍ନଂ ଦେବାୟ
ତ ଚାଲନ୍ତୁ ସାଙ୍ଗରେ ପୁଷ୍ପାଞ୍ଜଳି ଦେବା।
ବିଘ୍ନେଶ୍ୱର ପାତୁ ନଃ।
ଡାଡି କଣ ଗୁଡ୍ ବୟ।
ଓಂ ରକ୍ତ ରକ୍ତାଙ୍ଗୁରାଗ ସୁଖ ତୁଣ୍ଡୀଳ ଚନ୍ଦ୍ରମୌଳି ନେତ୍ରୈ ବାମନକର ଚରଣ ବୀଜପୁରାତିନାଶಂ ହସ୍ତାଗ୍ର ପୂର୍ବପାଶଙ୍କୁ ଶରଦ ବରଦ ନାଗବକ୍ର ହିଭୂଷ ଦେବ ପଦ୍ମସନ ଭଗବତ ସ୍ୱରନତ ଭୂତୟେ ବିଘ୍ନରାଜ। ଫୁଲଧର ଫୁଲଧର ଫୁଲଧର।
ନିଅ ଏଠୁ ଧର।
ଶ୍ଵେତାଙ୍ଗಂ ଶ୍ଵେତବସ୍ତ୍ରେ ଶୀତକୁସୁମଗଣै ପୂଜିତୈ ଶ୍ଵେତଗନ୍ଧୈ କ୍ଷୀରାବ୍ଧौ ରତ୍ନଦୀପै ସୁରନରତିଲକं ରତ୍ନସିଂହାସନସ୍ଥं ଦୁର୍ବିପାଶଙ୍କୁଶବ୍ଦ ଭୟବର ମନସं ଚନ୍ଦ୍ରମୌଳି ତ୍ରିନେତ୍ରं ଧ୍ୟାୟ ଚାନ୍ତର୍ଥମିଶं ଗଣପତି ମମଳं ଶ୍ରୀସମେତ ପ୍ରସନ୍ନं।
ଗୋଟେ ଧର ସେଠି ସେଠି ଛାଟନ୍ତି ଏଇଠି
ଓಂ ହେମିନ କମଠं ସୁରପସରଣि ଦନ୍ତାଶ୍च ବରାହବେ ହେ ନୃପं ନରସିଂହ ବାମନ ପ୍ରଭୁ ହେ ଯମ ଯଜ୍ଞାତ୍ମଜ ରାମ ରଘୁବଂଶ ଭୂତସ୍ୟ କଳ୍କି ପ୍ରଭୁ ହେ ଦଶାବତାର ଶରଣं ତ୍ରାହି ତୁମେବ ପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ।
ଏଇ ପକଉ ଧୂପ ଦେଇଦିଅ। ଏଇ କ୍ରିସ୍ ପକାଅ, ଫୁଲ ପକାଅ ଠାକୁରଙ୍କୁ। ବାସ୍, ଭେରି ଗୁଡ୍।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍तं ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ କଥं ଦୁଃଖं ପ୍ରଭୁ। ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମୁକ୍ଷଣେ ମୟାର୍ଥେ କରୁଣାମୂର୍ତ୍ତେ ସାତରା ଜଗତାଂ ହରେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ଏଇଠି ଏଇଠି।
ଦେଇଦିଅ ବାବା। ହଁ, ତୁମେବ ସର୍ବ ମମ ଦେବ ଦେବ। ବାବା ସବୁ ହାତ ମାରି ଜୁହାର ହୁଅ ଦେଇକି।
ଜୁହାର ହୁଅ। ଜୁହାର ହୁଅ। ଚାଲ ଟୀକା କର ସମସ୍ତେ।
ଆରତି ହବ ପା?
ଲଗେଇ ଦେଇଥିବ।
ନା, ମୁଁ ତାଙ୍କୁ କହିଲି ଆରତି ହବ, କାହିଁକି ଯାଉଛୁ?
ଏଇଠି ଅଛି। ଆଉ ଯୋଉ ଯଦୁ ଆମର ନେଇ। ହଁ।
ଟିକେ ହାତ ବୁଡ଼ିଦେ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ ନୂତନାମ୍ବୋଦର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚତନୟାର୍ବିହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.